ସାରା ବିଶ୍ୱରେ କରୋନାର କରୁଣ ଚିତ୍ର ଜନତାଙ୍କୁ ବ୍ୟଥିତ କରିଛି। ଦୋହଲି ଯାଉଛି ଆର୍ଥିକ ସ୍ଥିତି, ଉଜୁଡ଼ିବାରେ ଲାଗିଛି ହସଖୁସିର ସଂସାର। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଲକଡାଉନରେ ଥିବା ବ୍ୟକ୍ତିମାନେ ଜନ୍ମ ମାଟିକୁ ଫେରିବା ପାଇଁ ଡହଳ ବିକଳ। ଏମିତି ଏକ ଅଭାବନୀୟ ପରିସ୍ଥିତିର ବିନମ୍ର ନିବେଦନର ଜ୍ୱଳନ୍ତ ଭିଡିଓ ଆମ ହସ୍ତଗତ ହୋଇଛି। ସୁରତର ଉଦନା ହରିନଗରଠାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଞ୍ଚଳର ଫସି ରହିଛନ୍ତି 60ରୁ ଉର୍ଦ୍ଧ୍ୱ ଓଡ଼ିଆ। ଲକଡାଉନ ପରେ କାମ ବନ୍ଦ, କମ୍ପାନୀ ଦେଉନି ପାଉଣା, ଖାଇବାକୁ ପାଉନାହାନ୍ତି ଏହି ବ୍ୟକ୍ତିମାନେ। ବାହାରକୁ ଗଲେ ପୋଲିସର ଲାଠି ମାଡ଼, ନିର୍ଯାତନାରେ ଅତିଷ୍ଠ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ଭିଡିଓ ମାଧ୍ୟମରେ ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ସତ୍ୟବାନ ଦଳେଇ, ନିରଞ୍ଜନ ନାୟକ, ସୁଶାନ୍ତ ନାୟକ, ଅଭୟ ପୃଷ୍ଟି ପ୍ରମୁଖ ଆକୁଳ ନିବେଦନ କରିଛନ୍ତି। ଏମାନଙ୍କୁ ମୋବାଇଲ ନମ୍ବର 7820015004ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବାହାରେ ଏଭଳି ପରିସ୍ଥିତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।